ପ୍ରବଳ ବର୍ଷିଲା, ବଡ଼ ବଡ଼ ଗଛ ଭାଙ୍ଗିଲା। ତୁହାକୁ ତୁହା ପବନ ପ୍ରଭାବରେ ଠପ୍ ହୋଇଗଲା ଜୀବନଯାତ୍ରା। କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଝଡ଼ ବର୍ଷା ସହ ପବନ। ପ୍ରାୟ ଏକ ଘଣ୍ଟା ଧରି ରାଜଧାନୀବାସୀଙ୍କୁ ଅଣାୟତ୍ତ କଲା କାଳବୈଶାଖୀ ବର୍ଷା। ଫଳରେ ରାଜଧାନୀରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଗଲା। କିଛି କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବାଲେଶ୍ୱରରେ ଲଗାଣ ବର୍ଷା ସହରବାସୀଙ୍କୁ ନାକେଦମ କରିଦେଇଥିଲା। ସହରରେ କୃତ୍ରିମ ବନ୍ୟା ଦେଖିବା ପାଇଁ ମିଳିଥିଲା। ବାଲେଶ୍ୱର ସହରର ଭାସ୍କରଗଞ୍ଜ, ଗୁଡ଼ିପଦା, ଏକତାନଗର ଅଞ୍ଚଳ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲା। ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ବଡ଼ ବଡ଼ ଗଛ। କାମାକ୍ଷାନଗର କମଗରା ନିକଟରେ ବିରାଟ ଗଛ ପଡ଼ିବା ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେହିଭଳି ଖୋର୍ଦ୍ଧାରେ କାଳବୈଶାଖୀ ପ୍ରଭାବରେ ଲଗାଣ ବର୍ଷା ସହ ପବନ ଫଳରେ ଚାଳ ଘର ଭାଙ୍ଗି ପଡ଼ିଥିଲା। ଅନେକ ସ୍ଥାନରେ ଗଛ ଓ ବିଦ୍ୟୁତ ଖୁଣ୍ଟ ପଡ଼ିବା ଫଳରେ ସମସ୍ୟାରେ ପଡ଼ିଥିଲେ ଲୋକେ। କଟକରେ ମଧ୍ୟ ଲଗାଣ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଥିଲା। ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବା ଫଳରେ ଲୋକଙ୍କର ସମସ୍ୟା ବଢ଼ିଥିଲା। ସନ୍ଧ୍ୟାରେ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଓ ପବନରେ ସ୍ଥିତି ବେହାଲ ହୋଇଥିଲା। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆସନ୍ତା 24 ଘଣ୍ଟା ରହିବ କାଳବୈଶାଖୀର ଅଧିକ ପ୍ରଭାବ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
କ'ଣ ଆଜ୍ଞା କହିବି, ଦେଖୁଛନ୍ତି ତ ଅବସ୍ଥା, ମୁଁ ଆଉ କ'ଣ ଆଜ୍ଞା ଜାଣିଛି।
ଆଜ୍ଞା, କୁଆଡ଼େ ଯାଉଥିଲେ? କେତେ ମାତ୍ରାରେ ପାଣି ବହୁଛି?
ମୁଁ ଆଜ୍ଞା ରସୁଲଗଡ଼ ଯାଉଥିଲି, ଆଉ ଦେଖୁଛନ୍ତି ବାଟରେ ଆସିଲା ବେଳେ କି ଅବସ୍ଥା।
କୋଉ ଜାଗାରେ ପାଣି ଜମିଛି?
ଏଇଟା ଆଜ୍ଞା ଜୟଦେବ, ଭୟ ଲାଗୁଛି ନା ଲାଗୁନି କେମିତି? ଆଉ ପାଣି ଏମିତି ରାସ୍ତାରେ ଜମିଲେ ଆଜ୍ଞା ଅସୁବିଧା ନୁହଁ? ଲୋକ ଜୀବନ ପ୍ରତି ବିପଦ ନୁହଁ? ଗାଡ଼ି ମଟର ରାସ୍ତାରେ କ'ଣ କହିବି ଆଉ ଅସୁବିଧା।
ଏମିତି ବର୍ଷା ବୋଲି ଆପଣ ଆଶା କରିଥିଲେ ଏବେ ସାଙ୍ଗେ ସାଙ୍ଗେ?
ନା ନା, ମୁଁ କେବେ ଏକ୍ସପେକ୍ଟ କରୁନଥିଲି।
ଆଚ୍ଛା, କୁଆଡ଼େ ଯାଉଥିଲେ?
ମୁଁ ଯାଉଥିଲି ରସୁଲଗଡ଼।
ଗାଡ଼ି କ'ଣ ହେଇଛି?
ଗାଡ଼ିରେ ପାଣି ପଶିଲା ବା, ବହୁତ ପାଣି, ପ୍ରବଳ ପାଣି ଅଛି ବାହାରେ।
କେତେ ପାଣି ଅଛି?
ପାଣି ବା ଏ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଜାଣିଥିଲେ ବର୍ଷା ହବ ବୋଲି?
ନା, ମୁଁ ଜାଣିନଥିଲି।
କାଳବୈଶାଖୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ତୁହାକୁ ତୁହା ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବେଳେ ଆଜି ସକାଳୁ ବଦଳି ଯାଇଥିଲା ଭୁବନେଶ୍ୱରର ପାଗ। ତେବେ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ସତର୍କ କରିଛି, ରାଜ୍ୟ ସାରା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଆମେ ଯଦି ଦେଖିବା, ବିହାରର ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଇଷ୍ଟ ମଧ୍ୟପ୍ରଦେଶରୁ ଆରମ୍ଭ କରି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ୍ ଲମ୍ବିଛି, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ରାଜ୍ୟରେ ଆଶ୍ୱସ୍ତି ଆଣିଛି। ଏବଂ ନଜର ପକାଇ ନେବା ଯେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ କେଉଁଠି କେତେ ବର୍ଷା ହେବ ଏବଂ ସର୍ବାଧିକ ପ୍ରଭାବ କେଉଁଠି ରହିବ। ଯେଉଁ ମ୍ୟାପ୍ ଜାରି କରାଯାଇଛି, ଆମେ ଯଦି ଦେଖିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏଇ ଯେଉଁ ତିନି ଜିଲ୍ଲା ରହିଛି, ଏଇ ତିନି ଜିଲ୍ଲାକୁ ଯଦି କହିବା ଆମେ ଅଧିକ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା, ତା ସାଙ୍ଗକୁ କୁଆପଥର ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଏବଂ ବିଶେଷ କରି ଆମେ ଯଦି କହିବା, ପାଖାପାଖି 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ଯଦି ଆମେ ନଜର ପକାଇ ନେବା, ବିଶେଷ କରି ଯେଉଁ କଥା କହୁଥିଲେ ଯେ ଉତ୍ତର ଓଡ଼ିଶାର ଏଇ ତିନି ପକେଟରେ ବା ତିନି ଜିଲ୍ଲାରେ ଅଧିକ ବର୍ଷା ହେବ, ଏହାକୁ ବାଦ ଦେଲେ ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଭାବିତ ହେବ କାଳବୈଶାଖୀ ବର୍ଷାରେ। ଏବଂ ଏଇ ଯେଉଁ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ କିଭଳି ଭାବରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିଛି ତାହା ମଧ୍ୟ ଦେଖାଯାଉଛି। ଅର୍ଥାତ୍ 19 ତାରିଖ ସକାଳ ପର୍ଯ୍ୟନ୍ତ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷା, ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଝଡ଼ ପବନ ଅଧିକ ରହିବ, ଯଦିଓ ବର୍ଷା ହାଲୁକା ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଯଦି 19 ତାରିଖର କଥା ଆମେ କହୁଛେ, 19 ତାରିଖରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏଇ ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲା ତିନି ଜିଲ୍ଲା ରହିଲା, ଏଠି ମଧ୍ୟ ଝଡ଼ ପବନ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏବଂ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲା କଥା ଆମେ ଆମେ ଯଦି କହିବା ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବର୍ଷା ହେବ। କିନ୍ତୁ ଅନ୍ୟ ଜିଲ୍ଲା କଥା ଯଦି କହିବା ଆମେ, ସାରା ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଯେତିକି ଯେତିକି ଦିନ ବଢ଼ିବ ସେତିକି ସେତିକି ଆମେ ଯଦି ଦେଖିବା ଝଡ଼ ପବନର ପ୍ରଭାବ ମଧ୍ୟ କମିବ। 20 ତାରିଖରେ ମଧ୍ୟ ଆମେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା କଥା କହୁଛେ ଏବଂ ଯାହା କୁହାଯାଇଛି 21 22ର ଚିତ୍ର ମଧ୍ୟ ସେଇ କଥା କହୁଛି ଯେ କିଭଳି ଭାବରେ ଧୀରେ ଧୀରେ ବର୍ଷାର ପ୍ରଭାବ କମୁଛି, କାଳବୈଶାଖୀର ପ୍ରଭାବ କମିବ ଏବଂ ପାଗ ପ୍ରାୟତଃ ଶୁଖିଲା ରହିବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ପକେଟକୁ ବାଦ ଦେଲେ। କିନ୍ତୁ ଆମେ ଯଦି କଥା କହୁଛେ, ବିଶେଷ କରି ଆମେ ଯଦି ଦେଖିବା 19 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳିର ସ୍ଥିତି ଦେଖିବାକୁ ମିଳିବ ଏବଂ ସବୁଠାରୁ ଅଧିକ ପ୍ରଭାବିତ ହେବ ଯଦି ଆମେ କହିପାରିବା ଉତ୍ତର ଓଡ଼ିଶାର ଏଇ ଯେଉଁ ତିନି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା। ଯଦି ଆମେ ବର୍ଷା କଥା କହିବା କେତେ ବର୍ଷା ହେବ, 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କୁଆପଥର ବର୍ଷା, ଝଡ଼ ପବନ ଏବଂ ତା ସାଙ୍ଗକୁ ବାକି ସମସ୍ତ ଜିଲ୍ଲା ଉପକୂଳରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ଏବଂ ବର୍ଷାର ସମ୍ଭାବନା ଯୋଗୁଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଧୀରେ ଧୀରେ କାଳବୈଶାଖୀର ପ୍ରଭାବ କମିବ 20 ତାରିଖରୁ ଏବଂ 20 ତାରିଖ ଠାରୁ ରାଜ୍ୟରେ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 20 ତାରିଖରୁ ପୁଣି ଥରେ ରାଜ୍ୟରେ ତାପମାତ୍ରା ଉପରମୁହାଁ ହେବ, 40 ଡିଗ୍ରୀ ପାର କରିବ ତାପମାତ୍ରା ଏବଂ ପୂର୍ବରୁ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳୁଥିଲା ସେ ସ୍ଥିତି ମଧ୍ୟ ଉପୁଜିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା 19 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସର୍ବାଧିକ ପ୍ରଭାବ ପରେ 20 ତାରିଖ ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବା ସହ ପୁଣି ଥରେ ତାତି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।